ଏଠି ହାଏ କର ଜୁଇଁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ମୁଁ ଆମ ଘରେ। ଆକ୍ଚୁଆଲି ଆମର ଟିକେ ମାର୍କେଟରେ କାମ ଥିଲା, ହଜବେଣ୍ଡ ମୁଁ ଯାଉଥିଲୁ, କିନ୍ତୁ ବାଟରେ ଯେହେତୁ ଆମ ଘର ପଡ଼େ, ତା ସହିତ ମୋ ମାଉସୀ ମଧ୍ୟ ଏମିତି ବୁଲାବୁଲି କରିବା ପାଇଁ ଆସିଛି। ଯେହେତୁ ଛୁଆଙ୍କର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ମାଉସୀ ମଧ୍ୟ ବୁଲାବୁଲି କରିବା ପାଇଁ ଆସିଛି। ସେଥିପାଇଁ ଭାବିଲି ମାଉସୀ ସହିତ ଟିକେ ଦେଖା ହେଇଯିବ, ସେଥିପାଇଁ ଆମେ ଟିକେ ଘରକୁ ଆସିଗଲୁ। କାଳୀପୂଜା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ମାଉସୀ ସହିତ ମିଟ୍ କରାଇଥିଲି, କିନ୍ତୁ ବହୁତ ଦିନ ହେଲା ତାପରଠୁ ମୁଁ ଆଉ ମୋ ମାଉସୀକି ଦେଖିନଥିଲି। ସେଥିପାଇଁ ମାଉସୀ ଯେହେତୁ ଆସିଛି, ତେଣୁ ଏଇପଟେ ଦେଇକି ତ ମୁଁ ମାର୍କେଟ ଯିବି, ଭାବିଲି ଟିକେ ମାଉସୀ ସହିତ ଦେଖା କରିଦେଇକି ଯିବି। ତେବେ ସେମାନେ ବି ରେଡ଼ି ହେଉଛନ୍ତି, ଟିକେ ଆଈ ପାଖକୁ ଯିବେ। ତେବେ ଚାଲନ୍ତୁ, ମୁଁ ଏଇଠି ମୋର ଟିକେ ଏମିତି ମଜାମସ୍ତି କରିକି ତାପରେ ଆମେ ବି ମାର୍କେଟ ପଳେଇବୁ।
ଏଇଲା ଗୋଟେ ଚିନ୍ତା ଗଲା ଲୋ, କାଲି ରାତିରେ ଖୋଜି ବୁଲି ଇଚ୍ଛା କରିଥିଲି, ଏଇଭଳିଆ କରୁଛି।
ତୋର କୋଉ କ୍ଲାସ୍ ହେଲା?
10 କ୍ଲାସ୍।
ଏଇଥର?
ଚଳିବ ଥାଉ, ମୁଁ କହୁଛି ଗୋଟେ ଲଗେଇଛି ନା।
କେତେ ମାର୍କ ରହିଲା 9 କ୍ଲାସ୍?
5 10 କହିଲେ ଥାଉ, ଚଳିବ।
ଏଇଭଳିଆ ଆଉ ଗୋଟେ ଗୋଟେ ଲଗେଇ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆଗରୁ ଗୋଟେ ମୁଁ ମାନେ ବହୁତ ଦିନ ହେଇଗଲାଣି, ପାଖାପାଖି 15-20 ଦିନ ହେବ, ମୁଁ ଗୋଟେ ବ୍ଲାଉଜ୍ ଷ୍ଟିଚ୍ କରିବାକୁ ଏଇ ପାଖ ଟେଲରରେ ଦେଇଥିଲି, ଯେଉଁଟାକି ବାପା ନେଇ ଆସିଥିଲେ ଯାଇକି। ସେଇ ବ୍ଲାଉଜ୍ଟା ମା ଦେଖାଉଛି, ମୁଁ ତା ଡିଜାଇନଟା ଏମିତି ଦେଖୁଛି, ଆଉ ଗଲାବେଳକୁ ମୁଁ ଏଇଟା ନେଇଯିବି ମଧ୍ୟ।
ଦେଖ, ଏଇଟା ଥାଉ।
ହଁ ତ।
ଥାଉ, ଆଉ କାହିଁ ଖାଲି କଥା।
ଭିଡ଼ିଓ ବନାଅ। ଯାଏ ଭିଡ଼ିଓ ସରିଲାଣି। ଦିନକା ଗୋଟେ ଗୋଟେ।
ସେ ହଉଛି ବଡ଼ ସଂସ୍କାର ଏଇ ଘରୁ କିଏ?
କିଏ?
ନାଗି ଯାଇଛି, ନାଗି ଆମର। ଇଏ ଡେଲି ଯୋଉ ନାଗି ନାଗି।
ଲାଗିଗଲା? କୋଉଠି ଲାଗିଗଲା?
ନାଗିଯିବ।
ନାଗିଛି ସେ ଆଗରୁ ସତର୍କ।
ଆଇ ମାରିଯିବୁ ପା ଆଇ ତୁ।
ମିକୁନ ଦିଦି ପଳେଇଲା ଲୋ, ମିକୁନ ଦିଦି ପଳେଇଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା, ମାଉସୀ ଏଠି ଅଛନ୍ତି, ଆଉ ମୋ ମାଉସୀ ତା ବଡ଼ ପୁଅ ମଧ୍ୟ ଏଇଠି ଅଛି।
ହାଇ କରିଦିଅ, ହାଇ।
ଗୁଟୁଲୁ।
ଇଏ କୁଆଡ଼େ ଗଲା ଛୁଆ? ଇଏ କୁଆଡ଼େ?
ସେ ଚୁଇ ଛୁଆ ଯୋଉ ପାର୍କ ପଳେଇଲେ।
ଗୁଟୁଲୁ।
ହାଇ।
ଏଠି ହାଏ କର ଜୁଇଁ।
ଭାଉଜ, ହାଇ କରିଦିଅ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ରେଡ଼ି ହେଇକି ଆସିଛୁ ତାଙ୍କୁ ଦେଖା କରିବା ପାଇଁ, ଆଉ ସେମାନେ ରେଡ଼ି ହେଇକି ବାହାରିଛନ୍ତି ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ, ଆକ୍ଚୁଆଲି ମୋ ଆଈକି ଦେଖା କରିବା ପାଇଁ ଏଠି। ତେବେ ଫ୍ରେଣ୍ଡସ୍, ଆମେ ଘରୁ ବାହାରି ଆସିଲୁ, କିନ୍ତୁ ଏଠି ଗେଟ୍ ପାଖରେ ଆମେ ଅଟକି ଗଲୁ। ଆଉ ଏଠି ଦୁଇ ଜଣ ଠିଆ ହେଇଛନ୍ତି। ପ୍ରଥମେ ଯିଏ ଏଠି ବସିଛନ୍ତି ଗାଡ଼ି ଉପରେ, ସିଏ ହେଉଛନ୍ତି ମୋ ସାର୍ ହେବେ, ମୋ ସ୍କୁଲ ସାର୍, ଆଉ ହଜବେଣ୍ଡଙ୍କର ବି ଚିହ୍ନା, ଯେହେତୁ ହଜବେଣ୍ଡ ଜଣେ ଟିଚର୍, ସେ ଦୁଇ ଜଣ ମଧ୍ୟ ଟିଚର୍, ତେଣୁ ତାଙ୍କ ସହିତ ହଜବେଣ୍ଡ ଟିକେ କଥାବାର୍ତ୍ତା ହେଉଥିଲେ। ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ରାମନବମୀ ଭଦ୍ରକରେ ବହୁତ ଫେମସ୍, ତେଣୁ ରାମନବମୀ ପାଇଁ ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି ମାର୍କେଟ। ଆହୁରି ରାମନବମୀ ଆହୁରି 4-5 ଦିନ ଥିଲା, କିନ୍ତୁ ଏତେ ସୁନ୍ଦର ସଜା ହେଇଛି, ଆହୁରି ମୋତେ ପୁରା ଫୁଲ୍ ମାର୍କେଟ ସଜା ହେବ। ଯଦି ମୁଁ ରାମନବମୀରେ ଯାଏ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ବ୍ଲଗ୍ ମାଧ୍ୟମରେ ସବୁକିଛି ସେୟାର କରିବି। ଯଦି ବି ନ ଯାଏ, ମୁଁ କେଉଁଠୁ ନା କେଉଁଠୁ କଲେକ୍ଟ କରିକି ଆପଣମାନଙ୍କୁ ସେୟାର କରିବି। ତେବେ ଦେଖନ୍ତୁ କେତେ ସୁନ୍ଦର ମାର୍କେଟ ସଜା ହେଇଛି। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ କରିକି ଦେଖାଉଛି ଯେତିକି ଯାହା ସଜା ହେଇଛି, କିନ୍ତୁ ଆହୁରି ରାମନବମୀ 4-5 ଦିନ ଅଛି। ଯେତିକି ବି ସଜା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଆମେ ମାର୍କେଟ ଆସିଥିଲୁ। ଆକ୍ଚୁଆଲି ବହୁତ ସାରା ଆମର କାମ ଥିଲା, ଛୋଟ ଛୋଟ କାମ ସବୁ ବହୁତ ଥିଲା, ଯେମିତିକି ଝିଅର ବାର୍ଥ ସାର୍ଟିଫିକେଟ୍ ଟିକେ କରେକ୍ସନ୍ ହେବାର ଥିଲା, ସେଟା ବି ହେଇଗଲା। ତାପରେ ମୋ ସାର୍ଟିଫିକେଟ୍ ମୁଁ ଏଯାଏଁ ରେଜିଷ୍ଟ୍ରେସନ୍ କରିନଥିଲି, କିନ୍ତୁ ସେଇଟା ଦୁର୍ଭାଗ୍ୟବଶତଃ ହେଇପାରିଲା ନାହିଁ। ଆଉ କିଛି ଛୋଟ ଛୋଟ କାମ ଥିଲା, ସେସବୁ ସାରିକି ଆମେ ଏବେ ଟିକେ ହୋଟେଲ ସ୍ୱାଡ଼କୁ ଆସିଥିଲୁ। ଖାଇବା ପିଇବା ସରିଗଲା, କିନ୍ତୁ ସେସବୁ ବ୍ଲଗ୍ରେ ମୁଁ ଦେଉନାହିଁ, କାହିଁକିନା ବହୁତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତେଣୁ ସେ ଖାଇବା ବ୍ଲଗ୍ଟା ମୁଁ ଆପଣମାନଙ୍କୁ ପଛରେ କେବେ ଦେବି।
ୟା ପର ବ୍ଲଗ୍ରେ ନହେଲେ ସେଇଟା ସେୟାର କରିଦେବି। ତେଣୁ ଏବେ ଆମେ ମାନେ ହୋଟେଲରୁ ଆସିଗଲୁ, ଆସିକି ଖାଇଦେଲୁ। ଖାଇବା ବହୁତ ମସ୍ତ ଥିଲା। ଆପଣମାନଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି, ୟା ପର ଯେଉଁ ଖାଇବା ବ୍ଲଗ୍ ଆସିବ, ଆପଣମାନେ ନିଶ୍ଚିତ ସେଇଟା ଦେଖିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବେନିଫିଟ୍ ହେବ। ଆପଣମାନେ ଯଦି ଭଦ୍ରକରେ ବିଲଙ୍ଗସ୍ କରୁଥିବେ, ନିଶ୍ଚିତ ଭାବରେ ସେ ହୋଟେଲକୁ ଯାଇକି ସେଠି ସବୁକିଛି ଦେଖିପାରିବେ। ସବୁକିଛି ତା'ର ଖାଇବାର ଟେଷ୍ଟ, ତା ସହିତ ତା'ର ଯେଉଁ ବ୍ୟାକଗ୍ରାଉଣ୍ଡ ସଜା, ସବୁକିଛି ଆପଣମାନେ ଏନ୍ଜୟ କରିପାରିବେ। ତେବେ ଆମେ ଏବେ ଟିକେ ଚାଲୁ ଆଉ ଗୋଟେ କାମରେ। ତେବେ ସେ କାମ ସରିଗଲା ପରେ ତାପରେ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ବାପାଙ୍କ ପାଇଁ ଜୋତା ନେବାରେ। କିନ୍ତୁ ଦେଖନ୍ତୁ, ବାପାଙ୍କ ପାଇଁ ଜୋତା ନେବା, ମିକୁଲର ଜୋତା, ଡ୍ରେସ୍ ଏସବୁ ପ୍ରତି ତା'ର ବହୁତ ୱିକନେସ୍, ବେଶୀ କରି ତା'ର ଜୋତା ପ୍ରତି। ତେଣୁ ବାପାଙ୍କ ଜୋତା କିଣିବୁ କ'ଣ, ଇଏ ଏଠି ଅତାଡ଼ି କାଢ଼ିଲାଣି ଜୋତା କିଣିବା ପାଇଁ। ତେଣୁ ପ୍ରଥମେ ବାପାଙ୍କର କିଣିନେଲୁ। ଯେହେତୁ ମିକୁଲର ବହୁତ ସାରା ଜୋତା ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ମାନେ ନେଇଯିବ, କିନ୍ତୁ ବେଶୀ କରି ପିନ୍ଧିବନି, ଏଟା ପିନ୍ଧିବିନି, ସେଟା ପିନ୍ଧିବିନି। ଦେଖନ୍ତୁ, ଆଜି ଗୋଟେ କେମିତି ମାନେ ଡେଲି ୟୁଜ୍ ଜୋତା ପିନ୍ଧିକି ଚାଲି ଆସିଛି। ତେବେ ଚାଲନ୍ତୁ, ଛୋଟ ଛୁଆଙ୍କ କଥା ସେସବୁ କିଛି ମାନେ ମାଇଣ୍ଡ କରାଯାଏନି। ତେବେ ଦେଖନ୍ତୁ, ଏଠି ବାପାଙ୍କର ଆମେ ଜୋତା ଦେଖୁଛୁ। ଜୋତା କିଣି ସାରିବା ପରେ ଆମେ ତା'ର ଗୋଟେ ଫୁଟପାଥରୁ ଅଳ୍ପ ମାନେ ପ୍ରାଇସ୍ ବାଲା ଭିତରେ ନେଇଯିବୁ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସବୁ କିଛି ଜାଣିପାରିବେ।
କୋଉ ବୁଟ? ଏଇଭଳିଆ ବୁଟ ନେବୁ କି ନା? ଏଇଟା, ଏଇଟା ନେବୁ ନା? ଏଇଟା ଏଇଭଳିଆ ବୁଟ ନେବୁ ନା? ହଁ, ନା ଆଉ ନେବୁ? ଏଇଟା ନେବ ନା ଆଉ ଦେଖିବ?
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇ ଜୋତାଟା ଝିଅର ନେଲି। କ'ଣ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ବହୁତ ସାରା ଜୋତା ତ ତାର ଅଛି, ଏମିତିକି 7-8 ହଳ ଜୋତା ଘରେ ପଡ଼ିଛି। ଯଦି ଏଇଭଳିଆ ଟାଇପ୍ର ଜୋତା ତାର ନଥିଲା, ସେଥିପାଇଁ ମୁଁ ଗୋଟେ ଏମିତି ନେଇଗଲି। ଏହାର ପ୍ରାଇସ୍ ହେଉଛି ପୁରା 100 ଟଙ୍କା। 150 ଟଙ୍କା ସେ ମୋତେ କହୁଥିଲେ, କିନ୍ତୁ ମୁଁ ତାକୁ 100 ଟଙ୍କା ଦେଲି। ଜୋତା କେତେ ଦିନ ଯାଉଛି ସେଟା ମ୍ୟାଟର୍ ନୁହେଁ, କେବଳ ଜିଦ୍ଦି ଅତାଡ଼ି କାଟୁଛି ବୋଲି ତେଣୁ ଆମେ ତାକୁ ଗୋଟେ କିଣିକି ଏମିତି ଦେଇଦେଲୁ। ତେବେ ଏଠି ଆସିଗଲୁ ଆମେ ତରଭୁଜ ନେବା ପାଇଁ। ଆକ୍ଚୁଆଲି ତରଭୁଜ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ, ତାପରେ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଗୋଟେ ତରଭୁଜ କିଣିନେଲୁ। ତାପରେ ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ, କାହିଁକିନା ବର୍ତ୍ତମାନ ଟାଇମ୍ ଆସିକି 3:30 କି 4ଟା ହେଲାଣି, ଆଉ ବର୍ଷା ବହୁତ ଜୋରେ ଉଠିକି ଆସିଲାଣି।
ମୋ ଜେଜେର ବ୍ଲୁ କଲର ଜୁତା ଦୋକାନ ଗଲା କଥା, ଜେଜେ ବ୍ଲୁ କଲର କିଛି ପିନ୍ଧିଗଲେ। ଏଇଟା ଭଲ ଦେଖାଯାଉଛି। ଯା ଯା, ଜେଜେ ନେଇଯା, ଦେଖ ନେଇଯା, ନେଇଯା। ତମ ପୁଅର ଯେତିକି ସାଇଜ ସେତିକି ସାଇଜ। ହବ ବଡ଼ ହବ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please, please, please do like, share and subscribe. Thanks for watching. Bye bye.